ମୋତେ ଡାକିଥିଲେ, ଜଣେ ବର୍ଷିଆନ ଲୋକ ମୁଁ ବଞ୍ଚିଛି, ତାଙ୍କୁ ସମ୍ବର୍ଦ୍ଧନା ଆଉ କିଏ ଦେଇପାରିବ? ମୋତେ ଡାକିଛନ୍ତି, ମୁଁ କେବଳ ଆସିଛି। ରାଜନୀତି ହେଉଛି ରାଜ୍ୟର ଉନ୍ନତି ରାଜନୀତି। ନୀତିମାନଙ୍କ ଭିତରେ ରଜା ଯିଏ, ସେ ହେଉଛି ରାଜନୀତି। ଏ ବିଚାର ମୋର। ମୁଁ ରାଜନୀତି ବିଜ୍ଞାନରେ MA pass କରିଛି। ପଢ଼ିଲା ପରେ ଆଇନ ପାଠ ସାରିଲା ପରେ ମୁଁ ରାଜନୀତିକି ଆସିଥିଲି। ମୋ ବିଚାରରେ ରାଜ୍ୟବାସୀଙ୍କ ସେବା କରିବା ହେଉଛି ରାଜନୀତି। ସେ ମାନସିକତାରେ ଆଜି ବି ଆମେମାନେ ରହିଛୁ। ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ହେଇଗଲା ପରେ ବି ବହୁ ଲୋକ ଏବେ ବି ଦରିଦ୍ର ରହିଛନ୍ତି। ଯୋଉ କଥା ରାଜା ସାହେବ କହୁଥିଲେ, before he arrived here, ଟିକେ ବଙ୍କେଇବାକୁ ପଡ଼େ। ଘିଅ ସିଧା ଆଙ୍ଗୁଳିରେ ଉଠିବ ନାହିଁ, ଟିକେ ବଙ୍କେଇବାକୁ ପଡ଼େ। ଦାବି ଯଦି ନିଛକ ଦାବି ହାସଲ ହେଇପାରୁନାହିଁ, ବେଳେବେଳେ ବି ଆମକୁ ସଚେତନ କରିବା ପାଇଁ, ଦାବିକି ଜୋରଦାର କରିବା ପାଇଁ, ଦାବିକୁ ଦୁର୍ବାର କରିବା ପାଇଁ ଆନ୍ଦୋଳନକୁ ବେଳେବେଳେ ବାଟ ବାଛିବାକୁ ପଡ଼େ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲେ, ଆଇନ ସମ୍ମତ ଆନ୍ଦୋଳନ କଲେ କେହି କିଛି ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଦାବି ହାସଲ ପାଇଁ, ଅଧିକାର ହାସଲ କରିବା ପାଇଁ ବେଳେବେଳେ ଲୋକଙ୍କୁ ବି ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼େ, ଓହ୍ଲେଇବାକୁ ପଡ଼ିବ ଦାବି ହାସଲ କରିବା ପାଇଁ। ମନର କଥା କହୁଥିଲେ ଅଭିରାମ ବାବୁ, ଜମି ଦିଆଯାଇଛି, ଜମିର ଅଧିକାର ତାକୁ ମିଳୁନାହିଁ, ଆନ୍ଦୋଳନକୁ ଯିବାକୁ ପଡ଼ିବ ସରକାର କାନରେ ପକେଇବା ପାଇଁ, ପ୍ରଶାସନ ସଚେତନ କରିବା ପାଇଁ। ଏଥିପାଇଁ ତ ଗୋଦାନ କିଷାନ ଯେଉଁ ଆନ୍ଦୋଳନ ଚାଲିଛି ଏବେ ଭାରତବର୍ଷରେ, କୃଷକର ଦେଶ ଭାରତବର୍ଷ, ଆମ ଓଡ଼ିଶା ମଧ୍ୟ କୃଷି ପ୍ରଧାନ ରାଜ୍ୟ। ମହାତ୍ମା।